ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀ ଭରତପତି ମହାବିଦ୍ୟାଳୟରେ ଆଜି YRC ଏବଂ NSS ଏବଂ ସମ୍ବାଦର ଆମ ଓଡ଼ିଶା ତରଫରୁ ମିଳିତ ଉଦ୍ୟମରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସ୍ପେଶିଆଲ ରିପୋର୍ଟ।
ଆମ ଗହଣରେ ଅଛନ୍ତି ଶ୍ରୀ ଭରତପତି ମହାବିଦ୍ୟାଳୟର ଯିଏକି ପ୍ରିନ୍ସିପାଲ ସାର୍। ସାର୍ଙ୍କ ସହ କ'ଣ ପ୍ରତିକ୍ରିୟା ରହିଛି, ଆଜି ଏହିପରି ବ୍ଲଡ ଡୋନେସନ କ୍ୟାମ୍ପରେ କିପରି ଆଗତର ହୋଇପାରିଛି, NSS ତରଫରୁ କିପରି ଅଗ୍ରଗତି ହୋଇପାରିଛି, ସାର୍ଙ୍କ ଠାରୁ କିଛି ପ୍ରତିକ୍ରିୟା। ସାର୍, ନମସ୍କାର।
ନମସ୍କାର।
ସାର୍, ଆଜି ଯେଉଁଭଳି ଶ୍ରୀ ଭରତପତି ମହାବିଦ୍ୟାଳୟରେ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଛି, ଆପଣଙ୍କର ଏଥିରେ ପ୍ରତିକ୍ରିୟା କ'ଣ ରହିଛି?
ମୋତେ ତ ବହୁତ ଖୁସି ଲାଗୁଛି। ଆଜି ଗୋଟେ ପବିତ୍ର ଦିନ ଆମ ଅନୁଷ୍ଠାନ ପାଇଁ। ଅତି ସର୍ଟ ନୋଟିସରେ ଆମେ ଅର୍ଗାନାଇଜ କଲୁ। NSSର ଟିମ୍ ପ୍ରୋଗ୍ରାମ ଅଫିସର ସେମାନେ ମୋତେ କାଲି ହିଁ ପ୍ରୋଗ୍ରାମ ଇଏ ପରଦିନ ସନ୍ଧ୍ୟାବେଳେ ମୋତେ କହିଲେ, ସାର୍, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ଭିତରେ। ମୁଁ କହିଲି, ମହତ୍ କାମ। ଗତକାଲି ଆମେ ପ୍ରିପାରେସନ୍ ବୈଠକ କରିଥିଲୁ। ବ୍ଲଡ଼ ବ୍ୟାଙ୍କରୁ ଆମେ ଅନୁମତି ଆଣିଲୁ। ଆଉ ସୌଭାଗ୍ୟର ବିଷୟ, ଆମର ଆମ ଓଡ଼ିଶାର ସମ୍ବାଦ ଗ୍ରୁପର ଆମ ଓଡ଼ିଶାର ଯିଏ ଅଛନ୍ତି ପ୍ରମୋଦ ପଣ୍ଡା ବାବୁ, ସିଏ ମଧ୍ୟ ସହଯୋଗର ହାତ ବଢ଼ାଇଲେ ଏବଂ 24 ଘଣ୍ଟା ଭିତରେ ଆମେ ଅର୍ଗାନାଇଜ କରିପାରିଲୁ। ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍ସାହ, ଅଞ୍ଚଳବାସୀ, ଯୁବ ସମାଜମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଯୋଗଦାନ, ଏଥିରେ ଆମେ ପ୍ରାୟ 55-60 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ରକ୍ତ କଲେକ୍ସନ ସରିଲାଣି। ଆମେ ବହୁତ ଖୁସି ଯେ ପିଲାମାନେ
ତ ଶ୍ରୀ ଭରତପତି ମହାବିଦ୍ୟାଳୟର NSS unit programme officer Shri Balwant ସାର୍ଙ୍କୁ ପଚାରି ବୁଝି ନେବା ଯେ ଆଜିର ଏହି ବ୍ଲଡ ଡୋନେସନ କ୍ୟାମ୍ପରେ କେତେ ପ୍ରତିଶତ ପାଇଛନ୍ତି ବ୍ଲଡ ଏବଂ କିପରି ଏହାର କେଉଁ କେଉଁ ମାଧ୍ୟମରେ, କାହା କାହା ମାଧ୍ୟମରେ ଏହା ସକ୍ସେସ୍ ହୋଇପାରିଛି ଏବଂ ସାର୍ଙ୍କ ଠାରୁ କିଛି ପ୍ରତିକ୍ରିୟା।
ମିଡ଼ିଆ ଭାଇକୁ ଧନ୍ୟବାଦ ଦେବି। ଯେହେତୁ ଆମ ଅନୁଷ୍ଠାନରେ ପ୍ରାୟ ଦୀର୍ଘ 2.5 ବର୍ଷ ହେଲା, 2019ରେ ଲାଷ୍ଟ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା। କୋଭିଡ଼ କାରଣରୁ ଆଉ ହେଇପାରିନଥିଲା ଅନେକ ଅସୁବିଧା ସତ୍ତ୍ୱେ। ଏଇଥର ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କଲୁ। ଏହି ରକ୍ତଦାନ ଶିବିରରେ ଅନେକ ଲୋକଙ୍କର ସହଯୋଗ ରହିଲା, କଲେଜ ସହିତ ବାହାରର ସ୍ୱେଚ୍ଛାସେବୀ, ପୁରାତନ ଛାତ୍ରଛାତ୍ରୀ, ଆମର ଆଲୁମିନି ଆସୋସିଏସନ୍ ଅଛି, ତାଙ୍କର ବି ବହୁତ କୋଅପରେସନ୍ ଅଛି। ତ ସମସ୍ତଙ୍କୁ ଖାସ୍ ଧନ୍ୟବାଦ ଦେବି। ଆଉ ଏଇଭଳିଆ ଜିନିଷ ଯେଉଁଟା ବ୍ଲଡ଼ ଡୋନେସନ୍, ରକ୍ତଦାନ କରିବା ମହତ୍ ପୁଣ୍ୟ। ଏଇଭଳିଆ ଯେମିତି ଆମେ ସବୁ ଜିନିଷରେ କହୁଛେ ଜଳଦାନ ମହତ୍ ପୁଣ୍ୟ, ଏ ରକ୍ତଦାନ ମଧ୍ୟ ଗୋଟେ ମହତ୍ ପୁଣ୍ୟ। ରକ୍ତ ଦେବା ଦ୍ୱାରା ଅନେକ ଲୋକଙ୍କର ଜୀବନ ବଞ୍ଚିବ। ଆମେ କାହାର ଆକ୍ସିଡେଣ୍ଟ ହେଲେ ପହଞ୍ଚି ପାରିବେନି, କିନ୍ତୁ ରକ୍ତଟା ଦେଇଥିଲେ ସେ ରକ୍ତଟା ତା ପାଖକୁ ପହଞ୍ଚି ପାରିବ।
ଏଇଟା ହିଁ ଆମ ମହତ୍ୱାକାଂକ୍ଷା ରଖି ଏହି ଅନୁଷ୍ଠାନରେ ଆମର ପ୍ରିନ୍ସିପାଲଙ୍କର ବହୁତ ଅବଦାନ ରହିଲା, ସହଯୋଗ ରହିଲା। ବିଷୟ ସାର୍ ରହିଲେ, ଜୟପ୍ରକାଶ ପାଢ଼ୀ ସାର୍ ରହିଲେ ବା ଅନ୍ୟାନ୍ୟ ଆମର ଅଶୋକ ପଣ୍ଡା ସାର୍, ଅନେକ ସାର୍ଙ୍କର ସହଯୋଗରେ ଏନ୍ଏସ୍ଏସ୍ ୟୁନିଟ୍ ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନାରେ ତିନିଟା ୟୁନିଟ୍ ଯେଉଁ ଅଛି, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ଆମେ ତିନି ପ୍ରୋଗ୍ରାମ ଅଫିସର, ତା ସହିତ ଆଲୁମିନି କୋଲାବରେସନ ୱିଥ୍ ଆମ ଓଡ଼ିଶା, ସମସ୍ତଙ୍କ ସହଯୋଗରେ ଆମର ଏ ରକ୍ତଦାନ ଶିବିର ବହୁତ ସଫଳ ହେଇଛି। ଧନ୍ୟବାଦ।
କେତେ ପ୍ରତିଶତ ପାଇଛନ୍ତି ବ୍ଲଡ?
55 ୟୁନିଟ୍ କଲେକ୍ସନ ହେଲା ଟୋଟାଲ। ଆଉ ବହୁତ ଆମର ଲେଡ଼ିସ୍ ମଧ୍ୟ ବା ଗର୍ଲସ ୟୁନିଟ୍ ମଧ୍ୟ ବହୁତ ସକ୍ରିୟ ଅଛନ୍ତି, ବହୁତ ଲେଡ଼ିସ୍ ବି ଦେଇଛନ୍ତି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍। ତ ସବୁଥିରେ ପ୍ରମୁଖ ଭୂମିକା ରଖିଛନ୍ତି, ସବୁଥିରେ ଯେପରି ଆମର ଭଲେଣ୍ଟିୟର ମାନଙ୍କର ପ୍ରମୁଖ ଭୂମିକା ରହିଥାଏ, ସେହିପରି ଶ୍ରୀ ଭରତପତି ମହାବିଦ୍ୟାଳୟର କଲେଜର ଛାତ୍ରଛାତ୍ରୀମାନଙ୍କର ଭଲେଣ୍ଟିୟରଙ୍କର ସହାୟତାରେ ଏହି ସବୁ ସକ୍ସେସ୍ ହୋଇପାରିଛି। ତେଣୁ ସେ ଭଲେଣ୍ଟିୟର ମାନଙ୍କୁ ପଚାରି ବୁଝି ନେବା ଏଥିରେ ସେମାନେ କେତେ ଖୁସି ଅଛନ୍ତି ଏବଂ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ସେଥିରେ କହିବାକୁ ଗଲେ ତ ଏବେ ତ ଆମେ ଦୀର୍ଘ ସପ୍ତାହ ହେଲା ତ ବୁଲୁଛୁ। ଆମର ପ୍ରତ୍ୟେକ ପିଲା, ଆମର ଯେଉଁ ଡିପାର୍ଟମେଣ୍ଟର ଯେଉଁ ପ୍ରତ୍ୟେକ ପିଲାଙ୍କ ପାଖକୁ ଯାଉଛୁ ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ସେଭ୍ କରିକି ଆମେ ତାଙ୍କୁ ପଚାରିଲୁ ଏବଂ ବହୁତ ପିଲା ବି ଏଥିରେ ବ୍ଲଡ଼ ଦେଇଛନ୍ତି ଆମ କଲେଜର ଏବଂ ବାହାରୁ ବି କିଛି ସ୍ୱେଚ୍ଛାସେବୀ ଆସି ବ୍ଲଡ଼ ଦେଇଛନ୍ତି। ତା ସହିତ ଆମେ ଯେଉଁ ବ୍ଲଡ଼ ଦେଇଛୁ, ଆମେ ବହୁତ ଖୁସି ଅଛୁ। ହଁ କି ନା ଭାଇ? ତ ଆମେ ତ ବ୍ଲଡ଼ ତ ଦେଲୁ ସମସ୍ତେ। ରକ୍ତ ଗୋଟେ ହେଉଛି ଏମିତି ଜିନିଷ ବୋଲେ ଦେଖିବାକୁ ଗଲେ, ଆମେ କହିବାକୁ ଗଲେ ଜଣେ ମଣିଷ ଏବେ ତ ଆମର ତ ଗଞ୍ଜାମ ଜିଲ୍ଲାରେ ତ ବହୁତ ଜାଗାରେ ତ ଆକ୍ସିଡେଣ୍ଟ ହେଉଛି। ଏଣୁ ଆମେ ସେଠି ବି ଦେଖୁଛୁ ଯେ ଅନେକ ଲୋକଙ୍କୁ ରକ୍ତ ମିଳୁନି, ରକ୍ତର ଘୋର ଅଭାବ ହେଉଛି। ତ ଆମେମାନେ ସମସ୍ତେ ନିର୍ଦ୍ଧାରିତ ହେଲୁ ଏବଂ ଆମର ପ୍ରିନ୍ସିପାଲ ସାର୍ ଏବଂ ଆମର ଏନ୍ଏସ୍ଏସ୍ ପିଓ ସାର୍, ସମସ୍ତ ସାର୍ ସହିତ କଥା ହେଇକି ଆମେ ଏକ ବୈଠକ କରି ଆଜି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଏତିକି ଆମେ ଆମର ବକ୍ତବ୍ୟ ଶେଷ କରୁଛୁ। ନମସ୍କାର।